ନେହେରୁ କରିଥିବା ଏୟାରପୋର୍ଟଟାକୁ ବର୍ତ୍ତମାନ ଆଦାନୀକୁ ଦେଇଦେବା ପାଇଁ ମସୁଧା କରିଛନ୍ତି। ଆମେ ବୁଝିପାରୁନୁ। ଏଇଠି ପୋଷ୍ଟର ବୟ ହେଉଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀରୁ ଇସ୍ତଫା ଦେଇକି ତଣ୍ଟିଆ ଖାଇସାରିଲା ପରେ କ'ଣ ଆବଶ୍ୟକତା ପଡ଼ିଲା ଯେ ଭୁବନେଶ୍ୱର ଏୟାରପୋର୍ଟକୁ ବିକ୍ରି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ମସୁଧା କଲେ? ଅପରାଜିତା ଷଡ଼ଙ୍ଗୀ ନୁଗା ଟେକିକି ନାଚୁଥିଲେ, ଏଇ ପ୍ରଭାକରଣ ଖାଇଗଲା, ପ୍ରଭାକରଣ ଜାଗା ନେଇଗଲା, ପ୍ରଭାକରଣ ରାସ୍ତା କ'ଣ ଯେଉଁ କେନାଲ ପୋତି ପକାଇଲା। ଏବେ ଆଦାନୀ ଏୟାରପୋର୍ଟ ନେଇଛି, ନାଚ ଅପରାଜିତା ଷଡ଼ଙ୍ଗୀ ନା ସେଠି କମ୍ପ୍ରମାଇଜ୍। ଧର୍ମେନ୍ଦ୍ର ପ୍ରଧାନ ବଡ଼ ପାଟିରେ କହୁଥିଲେ କ'ଣ, ମୁଁ କ'ଣ ଓଡ଼ିଆ ପୁଅ, ଓଡ଼ିଆର ହଳିଆ, ମୁଁ ଏଇଠି ରହିବି। ଆରେ ବାବୁ, ତୁମେ ଏଇଠି ରହିଲେ ଅସୁବିଧା। ଧର୍ମେନ୍ଦ୍ର ବାବୁ ଯେତେ ଦିନ ଓଡ଼ିଶା ରହିବେ ସେତେ ଦିନ ସବୁ ଜିନିଷ ଟୁକୁର ମୁରୁକରେ ବିକ୍ରି ବଟା କରିବେ। ଏ ବାବୁଙ୍କୁ ଯଥାଶୀଘ୍ର କେଉଁଠିକି ବିଦା କରି ଦିଆଯାଉ, କେଉଁ ରାଜ୍ୟକୁ ନହେଲେ ଇନଚାର୍ଜ ହେଇ ପଳାନ୍ତୁ, ନହେଲେ କେଉଁଠି ଆପଣଙ୍କର ବିଜେପି ତାର ପାର୍ଟି ଅଫିସ୍ ଭିତରେ କେଉଁଠି ଦାୟିତ୍ୱ ଦେଉ। ଏ ବାବୁ ଯେତେ ଦିନ ଓଡ଼ିଶା ରହିବେ ସେତେ ଦିନ ଯାକ ଏଠି ବିକ୍ରି ବଟା ଚଲେଇବେ। ପର୍ ଡେ ଭୁବନେଶ୍ୱର ଏୟାରପୋର୍ଟରୁ 1 କୋଟି ଟଙ୍କା ରୋଜଗାର, ସେ ରୋଜଗାରକୁ ବଢ଼େଇ ଦେବେ ଆଦାନୀ ହାତରେ। ଆଦାନୀ ଠାରୁ ମାଲ ନେଇଯିବେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ନରେନ୍ଦ୍ର ମୋଦି, ଅମିତ ଶାହ ମାଲ ନେଇକି 5 ଷ୍ଟାର ଅଫିସ୍ ତିଆରି କରିବେ। ମୋଦି ବିଳାସପୂର୍ଣ୍ଣ ଉଡ଼ାଜାହାଜରେ ଉଡ଼ିବେ, ତାଇୱାନ ଛତୁ ଖାଇବେ, 10 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିବେ। ଏଇ ଧନ୍ଦା କରିବେ, ଆଙ୍କ ମାଇଣ୍ଡରେ ଅଛି। କାରଣ ଟଙ୍କାଟା ଲୋକଙ୍କ କାମରେ ଲାଗିଯାଉଛି। ଏ ଜିନିଷ ମୋଦିଙ୍କର ଛାତି ଫାଟି ଯାଉଛି ଲୋକଙ୍କ ପାଇଁ ଟଙ୍କା କାମରେ ଲାଗିଲା ବେଳକୁ। ଆପଣ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରଠାରୁ ତାଙ୍କ ଝିଅ ସବୁଦିନ ଇଂଲିଶ ଆଉ ହିନ୍ଦୀ ଡିବେଟ୍ରେ ବସୁଛି। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଜାଣିଗଲେଣି ଯେ ମୋ କାମ ଖତମ, ମୋ ଝିଅକୁ ନେତା କରିବା ପାଇଁ ପଡ଼ିବ, ନେତ୍ରୀ କରିବା ପାଇଁ ପଡ଼ିବ। ସବୁଦିନ ସନ୍ଧ୍ୟାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ଟିଭି ଡିବେଟ୍ରେ ବସୁଛି। 1.5 ଲକ୍ଷ କୋଟି ଟଙ୍କା ଖଣି ବେପାରୀ ରାଜ୍ୟ ସରକାରଙ୍କୁ ଦେବେ। ମୋଦି ସେ ଖଣି ବେପାରୀ ସହିତ କଥାବାର୍ତ୍ତା କରି କହିଲେ, ତୁମେ ସେ ମାଲ କିଛି ମୋତେ ଦେଇଦିଅ, ମୋ ସାଙ୍ଗରେ ସେଟଲମେଣ୍ଟ କରିଦିଅ, ତୁମକୁ ସେ 1.5 ଲକ୍ଷ କୋଟି ଟଙ୍କାରୁ ମୁଁ ୱେଭର କରିଦେବି। ମୋଦିଙ୍କର ଇଏ ମାଇଣ୍ଡ ସେଟ୍। ଲୋକଙ୍କର ଟ୍ୟାକ୍ସ ପଇସା କେମିତି ବେପାରୀଙ୍କ ଠାରୁ ଭାରତୀୟ ଜନତା ପାର୍ଟି ପକେଟକୁ ଯିବ, ନରେନ୍ଦ୍ର ମୋଦିଙ୍କ ପକେଟକୁ ଯିବ, ସେଥିରେ ନରେନ୍ଦ୍ର ମୋଦି ସବୁଦିନ ସେଥିରେ କାମ କରୁଛନ୍ତି। ଆମେ ଜାଣିପାରୁନୁ ଏ ବାବଦରେ ଆଜି ପର୍ଯ୍ୟନ୍ତ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ଯେ କାହିଁକି ଆପଣ ଓଡ଼ିଶା ନାଁଟାକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, କାହିଁକି ଆମ ଓଡ଼ିଶାର ଇମୋସନ୍ ସହିତ ଜଡ଼ିତ ଥିବା ଗୋଟେ ଏୟାରପୋର୍ଟଟା ଆଜି ବିକ୍ରି ହେଇଯିବ ଆଦାନୀ ପାଖକୁ? ଏ ସବୁ ଜିନିଷ ଲୋକ ମୁଖ୍ୟମନ୍ତ୍ରୀ ପଚାରିବାର ଆବଶ୍ୟକତା ରହିଛି।
1962 ମସିହାରେ ଆରମ୍ଭ ହୋଇଥିବା ବିଜୁ ପଟ୍ଟନାୟକ ଏୟାରପୋର୍ଟ 1998 ମସିହାରେ ନାମକରଣ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ। ଏବେ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ବିଜୁ ଅନ୍ତର୍ଜାତୀୟ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଘରୋଇକରଣ କରାଯିବ ବା ପ୍ରାଇଭେଟେସନ୍ କରାଯିବ। ଏହି ଚିନ୍ତାଧାରା କାହିଁକି ଆସିଲା କେନ୍ଦ୍ର ସରକାରଙ୍କର? ଏମିତି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେଉଁ ଏୟାରପୋର୍ଟ ବର୍ଷକୁ 200ରୁ 400 କୋଟି ପ୍ରଫିଟ୍ ଦେଉଛି କିମ୍ବା ଲାଭଦାୟକ ହେଉଛି, ତାକୁ କାହିଁକି ଅନ୍ୟ ହାତକୁ ଟେକି ଦେବାକୁ ମସୁଧା କରିଛନ୍ତି କେନ୍ଦ୍ର ସରକାର? ସେଇ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ବିଶ୍ୱ ମହାପାତ୍ର। ଭାଇ, କେମିତି ଅଛନ୍ତି?
ଦେଖନ୍ତୁ, ଏୟାରପୋର୍ଟ ବିକ୍ରି ହେଲା ପରେ ନା ଆପଣ ଭଲରେ ଥିବେ ନା ଆମେ ଭଲରେ ଥିବୁ। ଯେଉଁ ଏୟାରପୋର୍ଟକୁ ଜବାହରଲାଲ ନେହେରୁ ତିଆରି କରିଥିଲେ 62 ମସିହାରେ, ଯେତେବେଳେ ମନମୋହନ ସିଂହ ସରକାର ଗଲା, ସେ ସମୟରୁ କଂଗ୍ରେସ ପ୍ରତ୍ୟେକ ସମୟରେ ଚାହିଁଥିଲା, ଯେଉଁମାନେ କଂଗ୍ରେସର ମନ୍ତ୍ରୀ ଥିଲେ ସେମାନେ ବି ଚାହୁଁଥିଲେ ଯେ ଭୁବନେଶ୍ୱରକୁ ଇଣ୍ଟରନ୍ୟାସନାଲ୍ ମାନ୍ୟତା ଦିଆଯାଉ। ଯେହେତୁ 12 ମସିହାରେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଉଡ଼ିବା ଆରମ୍ଭ କଲା, ଆମର ସବୁ file and rank and file କାମ ସରିଯାଇଥିଲା। 13 ମସିହା ବେଳକୁ ଭୁବନେଶ୍ୱର ଏୟାରପୋର୍ଟକୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମାନ୍ୟତା ଦିଆଗଲା। ସରକାର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ବର୍ତ୍ତମାନ ଡୋମେଷ୍ଟିକ୍ ଏୟାରପୋର୍ଟ କରିସାରିଲେଣି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ କୌଣସି ଫ୍ଲାଇଟ୍ ଉଡ଼ୁନି। ତାପରେ ବି ସରକାର ଦେଖୁଛନ୍ତି ଯେ ଏଠି ଭଲ ମାଲ କମଉଛି। କେଉଁଠୁ? ଭୁବନେଶ୍ୱର ଏୟାରପୋର୍ଟରୁ। ଭୁବନେଶ୍ୱର ଏୟାରପୋର୍ଟରୁ ସରକାର ଯେଉଁ ରେଟ୍ରେ ଟଙ୍କା ନେଉଛନ୍ତି, ସେ ରେଟ୍ରେ ସର୍ଭିସ୍ ଦେଉନାହାନ୍ତି। ଲୋକ ଏଥିରେ ଆଡ଼ିକ୍ଟେଡ଼। ସରକାର ଦେଖିଲେ ପଇସାଟା କାହିଁକି ସରକାରଙ୍କର ଫଣ୍ଡକୁ ଆସିବ, ତାକୁ ଆଦାନୀ, ଆମ୍ବାନୀ ଏଇଭଳିଆ କିଛି ଶିଳ୍ପପତି ନେଇଯାଆନ୍ତୁ। ବର୍ତ୍ତମାନ ଇଏ ନେହେରୁ କରିଥିବା ଏୟାରପୋର୍ଟଟାକୁ ବର୍ତ୍ତମାନ ଆଦାନୀକୁ ଦେଇଦେବା ପାଇଁ ମସୁଧା କରିଛନ୍ତି। ଆମେ ବୁଝିପାରୁନୁ। ଏଇଠି ପୋଷ୍ଟର ବୟ ହେଉଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀରୁ ଇସ୍ତଫା ଦେଇକି ତଣ୍ଟିଆ ଖାଇସାରିଲା ପରେ କ'ଣ ଆବଶ୍ୟକତା ପଡ଼ିଲା ଯେ ଭୁବନେଶ୍ୱର ଏୟାରପୋର୍ଟକୁ ବିକ୍ରି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ମସୁଧା କଲେ? ଏଇଠି ଭୁବନେଶ୍ୱର ଏୟାରପୋର୍ଟ ଯାଉଛି ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ବାଚନ ମଣ୍ଡଳୀ ଭିତରେ। ଅପରାଜିତା ଷଡ଼ଙ୍ଗୀ ଯଦି ଗୋଟେ ଚିଠି ଲେଖନ୍ତେ, ନାଇଁ, ଭୁବନେଶ୍ୱର ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ୍ କରା ନଯାଉ, ଭୁବନେଶ୍ୱରରେ ଲୋକ ଉପକୃତ ହେଉଛନ୍ତି, ପ୍ରାଇଭେଟାଇଜେସନ୍ ହେଇଗଲା ପରେ ଆଦାନୀର ଦାଦାଗିରି ଚାଲିବ ଭୁବନେଶ୍ୱର ଭିତରେ, ସେ ଜିନିଷ ନାହିଁ। ଅପରାଜିତା ଷଡ଼ଙ୍ଗୀ ନୁଗା ଟେକିକି ନାଚୁଥିଲେ, ଏଇ ପ୍ରଭାକରଣ ଖାଇଗଲା, ପ୍ରଭାକରଣ ଜାଗା ନେଇଗଲା, ପ୍ରଭାକରଣ ରାସ୍ତା କ'ଣ ଯେଉଁ କେନାଲ ପୋତି ପକାଇଲା। ଏବେ ଆଦାନୀ ଏୟାରପୋର୍ଟ ନେଇଛି।
ନାଚିବେ?
ନାଚ ଅପରାଜିତା ଷଡ଼ଙ୍ଗୀ ନା, ସେଠି କମ୍ପ୍ରମାଇଜ୍। ଆରେ ତମେ ଗଲା ଥର ନାଚୁଥିଲ, ଏଥରକ ନାଚ। ଏ ପ୍ରଭାକରଣ ଖାଇଗଲା ବୋଲିକି ନା, ଏଥର କମ୍ପ୍ରମାଇଜ୍। ଇଏ ଯଦି କିଛି ଲିମିଟେଡ଼ ପର୍ସନ୍ ରହିବେ ଯେ କେବଳ ମାଲ କଲେକ୍ସନ୍ କରିବା ପାଇଁ ଇସ୍ୟୁ କ୍ରିଏଟ୍ କରିବେ, ତାପରେ ମାଲ ପାଇଗଲା ପରେ ଇସ୍ୟୁକୁ ଥମିଯିବ, ସେ ଜିନିଷ ହେଲେ ଚଳିବନି। ଧର୍ମେନ୍ଦ୍ର ପ୍ରଧାନ ବଡ଼ ପାଟିରେ କହୁଥିଲେ କ'ଣ, ମୁଁ କ'ଣ ଓଡ଼ିଆ ପୁଅ, ଓଡ଼ିଆର ହଳିଆ, ମୁଁ ଏଇଠି ରହିବି। ଆରେ ବାବୁ, ତମେ ଏଇଠି ରହିଲେ ଅସୁବିଧା। ଧର୍ମେନ୍ଦ୍ର ବାବୁ ଯେତେ ଦିନ ଓଡ଼ିଶା ରହିବେ, ସେତେ ଦିନ ସବୁ ଜିନିଷ ଟୁକୁରୁ ମୁରୁକୁ କରି ବିକ୍ରି ବଟା କରିବେ। ଏ ବାବୁଙ୍କୁ ଯଥାଶୀଘ୍ର କେଉଁଠିକି ବିଦା କରି ଦିଆଯାଉ, କେଉଁ ରାଜ୍ୟକୁ ନହେଲେ ଇନଚାର୍ଜ ହେଇ ପଳାନ୍ତୁ, ନହେଲେ କେଉଁଠି ଆପଣଙ୍କର ବିଜେପି ତାର ପାର୍ଟି ଅଫିସ୍ ଭିତରେ କେଉଁଠି ଦାୟିତ୍ୱ ଦେଉ। ଏ ବାବୁ ଯେତେ ଦିନ ଓଡ଼ିଶା ରହିବେ, ସେତେ ଦିନ ଯାକ ଏଠି ବିକ୍ରି ବଟା ଚଲେଇବେ।
ଆସିଲେ କ'ଣ ଏମିତି ଅସୁବିଧା ହେଲେ ସରକାର ଏଇ ପଦକ୍ଷେପ ନିଅନ୍ତି ବୋଲି ଭାବିପାରୁ? ଯେଉଁଠି ଲାଭ ଆସୁଛି 200ରୁ 400 କୋଟି ବର୍ଷକୁ, ତ କାହିଁକି ସରକାର ଏମିତି ଚିନ୍ତା କଲେ ୟାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ?
ପର ଡେ ଭୁବନେଶ୍ୱର ଏୟାରପୋର୍ଟରୁ 1 କୋଟି ଟଙ୍କା ରୋଜଗାର। ସେ ରୋଜଗାରକୁ ବଢ଼େଇ ଦେବେ ଆଦାନୀ ହାତରେ। ଆଦାନୀ ଠାରୁ ମାଲ ନେଇଯିବେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ନରେନ୍ଦ୍ର ମୋଦି, ଅମିତ ଶାହ। ମାଲ ନେଇକି ଫାଇଭ୍ ଷ୍ଟାର ଅଫିସ୍ ତିଆରି କରିବେ। ମୋଦି ବିଳାସପୂର୍ଣ୍ଣ ଉଡ଼ାଜାହାଜରେ ଉଡ଼ିବେ, ତାଇୱାନ ଛତୁ ଖାଇବେ, 10 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିବେ, ଏଇ ଧନ୍ଦା କରିବେ। ଆଙ୍କ ମାଇଣ୍ଡରେ ଅଛି, କାରଣ ଟଙ୍କାଟା ଲୋକଙ୍କ କାମରେ ଲାଗିଯାଉଛି। ଏ ଜିନିଷ ମୋଦିଙ୍କର ଛାତି ଫାଟି ଯାଉଛି। ଲୋକଙ୍କ ପାଇଁ ଟଙ୍କା କାମରେ ଲାଗିଲା ବେଳକୁ ଏଠି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବି ଛାତି ଫାଟି ଯାଉଛି। ହେ ହେ, ଭୁବନେଶ୍ୱରରେ ଲୋକ ଉପକୃତ ହେଇଯାଉଛନ୍ତି, ନେହେରୁଙ୍କ ଏୟାରପୋର୍ଟ ନେହେରୁ କରିଯାଇଥିଲେ, ଗଲା ବିଜେଡ଼ି ଆଉ କଂଗ୍ରେସ ସରକାର ସମୟରେ ସିଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଗଲା। ନାଇଁ ନାଇଁ ନାଇଁ, ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ କରିଦେବା, ଏୟାରପୋର୍ଟକୁ ଆଦାନୀ ଦେଇଦେବା, ରେଲୱେ ଷ୍ଟେସନକୁ ଆଦାନୀକି ଦେଇଦେବା, ଆମ୍ବାନୀକି ଦେଇଦେବା, ବସଷ୍ଟାଣ୍ଡକୁ ପ୍ରାଇଭେଟାଇଜେସନ୍ କରିଦେବା, ସବୁ କରିଦେବା। ଖାଇ ପିଇ ଦେଇକି ଏଠୁ ମାଲଟା ନେଇ ପଳେଇବା। ଝିଅ ପାଠ ପଢ଼ୁଛି କେଉଁଠି? ଫରେନ୍ରେ।
ଇଟାଲୀ ନା କୋଉଠି?
ସେତିକି ନୁହେଁ, ଆପଣ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରଠାରୁ ତାଙ୍କ ଝିଅ ସବୁଦିନ ଇଂଲିଶ ଆଉ ହିନ୍ଦୀ ଡିବେଟ୍ରେ ବସୁଛି। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଜାଣିଗଲେଣି ଯେ ମୋ କାମ ଖତମ, ମୋ ଝିଅକୁ ନେତା କରିବା ପାଇଁ ପଡ଼ିବ, ନେତ୍ରୀ କରିବା ପାଇଁ ପଡ଼ିବ। ସବୁଦିନ ସନ୍ଧ୍ୟାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ଟିଭି ଡିବେଟ୍ରେ ବସୁଛି। କେଉଁଠି? ଫରେନ୍ରୁ, ଜୁମ୍ ମାଧ୍ୟମରେ, ସ୍କାଇପ୍ ମାଧ୍ୟମରେ। କ'ଣ ଆବଶ୍ୟକତା ପଡ଼ିଲା? ତମ ଝିଅ ତ ଛାତ୍ର ରାଜନୀତି କରିନି, ତମ ଝିଅ ତ ଯୁବ ରାଜନୀତି କରିନି, ତମ ଝିଅ ତ ପତାକା ଧରିନି, ତାହେଲେ ସିଏ କାହିଁକି ଟିଭି ଡିବେଟ୍ରେ ବସିବ, ପାରାଚୁଟ୍ରେ ଆସିବ, ଆସିକି ଏଠି ନେତା ହେବ? ଭାରତୀୟ ଜନତା ପାର୍ଟିର, ମୋହନ ମାଝୀଙ୍କ ଗୋଷ୍ଠୀର, ମନମୋହନ ସାମଲ ଗୋଷ୍ଠୀର ସବୁ ଯୁବ ଛାତ୍ରଙ୍କୁ ଅନୁରୋଧ, ତମେ ପତାକା ଧରୁଛ, ତମେ ଜୟ ଶ୍ରୀରାମ ନାରା ଦଉଛ, ତମେ ଗଣ୍ଡଗୋଳ କରୁଛ, ପୋଲିସ ବାନ୍ଧିକି ଖେବୁଛି ବହେ ପୋଲିସ। ଦେଖିଲା ବେଳକୁ ଧର୍ମେନ୍ଦ୍ର ପ୍ରଧାନ ଝିଅ ଫରେନରେ ରହୁଛନ୍ତି। ସେ ମ୍ୟାଡ଼ାମ୍ ତାଙ୍କର ଆସି ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଦେଲେଣି ଟିଭି ଡିବେଟ୍ରୁ। ସିଏ ସିଆଡ଼ୁ ପାରାଚୁଟ୍ରେ ଆସିବେ, ଏଇଠି ଆସି କହିବେ ମୁଁ ଏଠି କେନ୍ଦ୍ରମନ୍ତ୍ରୀ ହେବି।
ଯଦି ରେଲୱେରେ ଏତେ ଭିଡ଼ ଜମୁଛି, ଲୋକ ସିଟ୍ ପାଉନାହାନ୍ତି, ତ ରେଲୱେର ଉନ୍ନତିକରଣ ନ କରିକିରି ପ୍ରାଇଭେଟେସନ୍ କରୁଛନ୍ତି ଏୟାରପୋର୍ଟକୁ। ଆଉ ମୁଖ୍ୟ ପ୍ରସଙ୍ଗ ହେଲା, ଆପଣ ଏଇଟା ନେଗେଟିଭରେ ଯଦି ଭାବିବେନି, ପଜିଟିଭ ହୁଏତ ମୋଦି ଭାବୁଥିବେ, ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଗୋଟାଏ ବି ଉଡ଼ୁନାହିଁ, ତ କାଳେ ଉନ୍ନତି କରିବା ପାଇଁ ଚାହୁଁଥିବେ ବୋଲି ପ୍ରାଇଭେଟେସନ୍ କରୁଛନ୍ତି।
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଜାହାଜ ନ ଉଡ଼ିବା, ଇଏ ହେଉଛି ଆପଣଙ୍କ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଡବଲ ଇଞ୍ଜିନ୍ ନାହିଁ, ଦୁଇ ଜଣଙ୍କର ନାକାମି। ଆମେ ଜାଣିପାରୁନୁ କେଉଁ ମେକାନିଜିମ୍ର ଅଭାବ ରହିଲା। ଆମର ଆଗରୁ 5ଟା 7ଟା ଦେଶକୁ ପ୍ରତ୍ୟେକ ଦିନ ଫ୍ଲାଇଟ୍ ଯାଉଥିଲା, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯାଉଥିଲା। ବର୍ତ୍ତମାନ କୌଣସି ଗୋଟିଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚାଲୁନି। କେଉଁଠି? ଭୁବନେଶ୍ୱରରେ। ବର୍ତ୍ତମାନ ସେ ନାଁଟା ରିଟର୍ନ କରି ନିଆଯିବ।
ଉନ୍ନତି କରିବା ପାଇଁ କରୁଛନ୍ତି ବା?
କିଛି କିଏ ଉନ୍ନତି କରିବେ?
ମୋଦି।
ମୋଦି।
ହଁ, ଇଣ୍ଟରନ୍ୟାସନାଲ୍ ଉଡ଼ିବ।
ଦୁଃଖ ଲାଗୁଛି, ନରେନ୍ଦ୍ର ମୋଦି ରାତି ପାହିଲେ ଏଇ ମାଇଣ୍ଡ ସେଟ୍ରେ ଅଛନ୍ତି, କେମିତି ଓଡ଼ିଶାଟାକୁ ଆମେ ଲୁଣ୍ଠିକି ନେଇଯିବୁ। MMDR act ଆଣିଲେ। MMDR ଆକ୍ଟରେ ଓଡ଼ିଶା ଯେଉଁ ଲାଭବାନ ହେଉଥିଲା, ଓଡ଼ିଶା ଖଣି ବେପାରୀଙ୍କର 1.5 ଲକ୍ଷ କୋଟି ଟଙ୍କା ବାକି ରହିଛି ରାଜ୍ୟ ସରକାରଙ୍କୁ। 1.5 ଲକ୍ଷ କୋଟି ଟଙ୍କା ଖଣି ବେପାରୀ ରାଜ୍ୟ ସରକାରଙ୍କୁ ଦେବେ। ମୋଦି ସେ ଖଣି ବେପାରୀ ସହିତ କଥାବାର୍ତ୍ତା କରି କହିଲେ, ତୁମେ ସେ ମାଲ କିଛି ମୋତେ ଦେଇଦିଅ, ମୋ ସାଙ୍ଗରେ ସେଟଲମେଣ୍ଟ କରିଦିଅ, ତୁମକୁ ସେ 1.5 ଲକ୍ଷ କୋଟି ଟଙ୍କାରୁ ମୁଁ ୱେଭର କରିଦେବି। ମୋଦିଙ୍କର ଇଏ ମାଇଣ୍ଡ ସେଟ୍, ଲୋକଙ୍କର ଟ୍ୟାକ୍ସ ପଇସା କେମିତି ବେପାରୀଙ୍କ ଠାରୁ ଭାରତୀୟ ଜନତା ପାର୍ଟି ପକେଟକୁ ଯିବ, ନରେନ୍ଦ୍ର ମୋଦିଙ୍କ ପକେଟକୁ ଯିବ, ସେଥିରେ ନରେନ୍ଦ୍ର ମୋଦି ସବୁଦିନ ସେଥିରେ କାମ କରୁଛନ୍ତି। ଆମେ ବୁଝିପାରୁନୁ କାହିଁକି ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଲୋକ କମ୍ ପଇସାରେ ସବୁ ସୁବିଧା ପାଉଥିଲେ। ଲୋକ ଏୟାରପୋର୍ଟ ବାହାରେ ଲୋକ ଖାଇ ପିଇକି ଆରାମରେ ଏୟାରପୋର୍ଟ ଭିତରକୁ ଯାଉଥିଲେ, ଲୋକଙ୍କର କିଛି ପଇସା ବଞ୍ଚୁଥିଲା।
କିନ୍ତୁ ଆମେ ବୁଝୁ ସରକାର କାହିଁକି ଆଦାନୀକି ବିକ୍ରି କରିଦେବେ? ପର୍ ଡେ କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ କରୁଛି ସେ ଏୟାରପୋର୍ଟ।
ଆଚ୍ଛା, ସାଧାରଣ ଲୋକଟି ଯେତେବେଳେ ଏବେ ଏୟାରଲାଇନ୍ରେ ଯିବାକୁ ସ୍ୱପ୍ନ ଦେଖୁଛି ମୁଁ ଯାଇପାରିବି ବୋଲି, ଯେତେବେଳେ ପ୍ରାଇଭେଟେସନ୍ ହେଇଯିବ, କଫି ଗୋଟାକ 300 ଟଙ୍କା ହେଇଯିବ, ଗାଡ଼ି ପାର୍କିଂ 500 ଟଙ୍କା ହେଇଯିବ, ତ ସାଧାରଣ ଲୋକଟି କେମିତି ତା ସ୍ୱପ୍ନ ପୂରଣ କରିବ ମୁଁ ଏୟାରଲାଇନ୍ରେ ଦିନେ ବସିକି ଦିଲ୍ଲୀ କି ମୁମ୍ବାଇ ଯିବି ବୋଲି?
ନରେନ୍ଦ୍ର ମୋଦି ଏଇ କଥା କହିକି ସରକାର ଆସିଥିଲେ ଯେ ହାୱାଇ ଚପଲ ପିନ୍ଧୁଥିବା ଲୋକକୁ ହାୱାଇ ଜାହାଜରେ ମୁଁ ବସେଇବି। ବରଂ ଯେଉଁମାନେ ଆ ପୂର୍ବରୁ ହାୱାଇ ଜାହାଜରେ ବସୁଥିଲେ, ସେ ବର୍ତ୍ତମାନ ତାଙ୍କର ଅବସ୍ଥା ଭୟଙ୍କର ହେଇଯାଇଛି, ସେ ହାୱାଇ ଚପଲ ବି ପିନ୍ଧି ପାରୁନାହାନ୍ତି। ପ୍ରାଇଭେଟାଇଜେସନ୍ ଦ୍ୱାରା ଲୋକ ବହୁ କ୍ଷତିରେ ପଡ଼ୁଛନ୍ତି। ପ୍ରାଇଭେଟ୍ ଏଜେନ୍ସି ଆସିବ, ମନ ମୁତାବକ ଦର ସ୍ଥିର ହେବ। ଭୁବନେଶ୍ୱରରୁ ଯେଉଁ ଫ୍ଲାଇଟ୍ ପ୍ରଥମେ 1200 1500 ଟଙ୍କାରେ ଉଡ଼ୁଥିଲା, ସେ ଫ୍ଲାଇଟ୍ 10 ବର୍ଷ ଭିତରେ ଆସିକି ବର୍ତ୍ତମାନ 10,000 ଟଙ୍କା ହେଇଗଲାଣି, 10 ଗୁଣ ରେଟ୍ ବଢ଼ିଗଲାଣି। ପ୍ରାଇଭେଟାଇଜେସନ୍ ହେଇଗଲେ ଏଇ 10,000 ଟଙ୍କାର ଫ୍ଲାଇଟ୍ ଟିକେଟ୍ଟା 40,000 ଟଙ୍କା ହେଇଯିବ। ନରେନ୍ଦ୍ର ମୋଦି ଜାଣିଛନ୍ତି ଏ ମୁନାଫା କେବଳ ଲିମିଟେଡ଼ ଲୋକ କମେଇବେ, ଆଦାନୀ ଆମ୍ବାନୀ ଭଳି ଶିଳ୍ପପତି ଏ ମୁନାଫା କମେଇବେ ଏବଂ ସେଇ ମୁନାଫା ଲୋକ ବହୁ କ୍ଷତିରେ ପଡ଼ିବେ।
ଓଡ଼ିଶାର ଗର୍ବ ଓ ଗାରିମା ବହନ କରୁଥିବା ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେତେବେଳେ ପ୍ରାଇଭେଟେସନ୍ ହେଉଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ କାହିଁକି ନୀରବ ଅଛନ୍ତି?
ଏମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ସରକାର ଆସିଥିଲେ। ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କର ଗୋଟିଏ ହେଲେ ଏୟାରପୋର୍ଟ ରହିବ ନାହିଁ। ଯେଉଁ ଏୟାରପୋର୍ଟ ଗୋଟା ଦୁଇଟା ଥିଲା, ରାଉରକେଲା ଥିଲା, ଝାରସୁଗୁଡ଼ା ଥିଲା, ଆପଣଙ୍କର ଉତ୍କେଲା ଥିଲା, ବ୍ରହ୍ମପୁର ଥିଲା, ସବୁଯାକ ପ୍ରାୟତଃ ବନ୍ଦ ହେବା ଉପରେ। ବର୍ତ୍ତମାନ ଭୁବନେଶ୍ୱରର ଲୋକଙ୍କର ଯେଉଁ ଇମୋସନ୍ ସହିତ ଜଡ଼ିତ ଥିଲା ଗୋଟେ ଏୟାରପୋର୍ଟ, ସେ ଏୟାରପୋର୍ଟ ମଧ୍ୟ ଓଡ଼ିଆ ଅସ୍ମିତା ବାଟ ଦେଇକି ପଳେଇବ ଆଦାନୀ ପାଖକୁ। ବର୍ତ୍ତମାନ ଓଡ଼ିଆ ଅସ୍ମିତା ମିଛ, ଆଦାନୀ ଅସ୍ମିତା ସତ। ସରକାର କହିକି ଆସିଥିଲେ ଓଡ଼ିଆ ଅସ୍ମିତା, କିନ୍ତୁ ସରକାର ଚାଲୁଛି ଆଦାନୀ ଅସ୍ମିତାରେ। ଏ ସବୁ ଜିନିଷ ଲୋକ ହିସାବ ନିକାଶ କରିବେ। ଗୋଟିଏ ଦିନ ଆସିବ, ଲୋକ ନରେନ୍ଦ୍ର ମୋଦିକୁ ଏମିତି ଜବାବ ଦେବେ, ନରେନ୍ଦ୍ର ମୋଦି ଝୋଲା ନେଇ ପଳେଇବେ, ଦେଶ ଛାଡ଼ିକି ପଳେଇବେ। ଯେ ଭାବୁନାହାନ୍ତି ରାତାରାତି ଆଦାନୀକୁ ବଡ଼ଲୋକ କରିଦେବୁ, ଆଦାନୀ ହାତରେ ଦେଶର ସମସ୍ତ ଶକ୍ତି, ସମସ୍ତ ବ୍ୟବସ୍ଥା, ସମସ୍ତ ବ୍ୟବସାୟ, ସମସ୍ତ ଟ୍ରାଞ୍ଜାକ୍ସନ୍ ଆଦାନୀ ହାତରେ ରହିବ, କେତେବେଳେ ନରେନ୍ଦ୍ର ମୋଦି ବିଦା ହେଇଯାଇଥିବେ।
ଯେତେବେଳେ ଗୋଟେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ଓଡ଼ିଶା ବିଷୟରେ, ତ ଓଡ଼ିଶା ସରକାରଙ୍କ ମତାମତ ନିହାତି ନେବା ଦରକାର, କିନ୍ତୁ ସେ ଏଯାଏଁ ମତାମତ ନେଇଛନ୍ତି କ'ଣ ପାଇଁ? ଡବଲ ଇଞ୍ଜିନ୍ ବୋଲି ନା ଖାତିର କରୁନାହାନ୍ତି?
ଆମେ ଜାଣିପାରୁନୁ ଏ ବାବଦରେ ଆଜି ପର୍ଯ୍ୟନ୍ତ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ଯେ କାହିଁକି ଆପଣ ଓଡ଼ିଶା ନାଁଟାକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, କାହିଁକି ଆମ ଓଡ଼ିଶାର ଇମୋସନ୍ ସହିତ ଜଡ଼ିତ ଥିବା ଗୋଟେ ଏୟାରପୋର୍ଟଟା ଆଜି ବିକ୍ରି ହେଇଯିବ ଆଦାନୀ ପାଖକୁ? ଏ ସବୁ ଜିନିଷ ଲୋକ ମୁଖ୍ୟମନ୍ତ୍ରୀ ପଚାରିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ସାରା ଓଡ଼ିଶା ବୁଲି କହୁଛନ୍ତି ଯେ ମୁଁ ହେଉଛି SC, ST, OBC 94 ଭାଗ ଲୋକଙ୍କର ପ୍ରତିନିଧି, ସେ ସମୟରେ ଗରିବ, ଖଟିଖିଆ, ମୂଲିଆ, ମଜୁରିଆ ଏ ସମସ୍ତେ ଡିପେଣ୍ଡେବୁଲ୍ ଏୟାରପୋର୍ଟ ଉପରେ। ଆପଣଙ୍କର ଛୋଟ ଛୋଟ ଏଣ୍ଟରପ୍ରିନର ମଧ୍ୟ ଡିପେଣ୍ଡେବୁଲ୍ ଏୟାରପୋର୍ଟ ଉପରେ, ଷ୍ଟୁଡେଣ୍ଟ ମଧ୍ୟ ଡିପେଣ୍ଡେବୁଲ୍ ଏୟାରପୋର୍ଟ ଉପରେ। ଆପଣ ଯେତେବେଳେ ଏୟାରପୋର୍ଟକୁ ବିକ୍ରି କରିଦେବେ, ଆଦାନୀ ହାତକୁ ପଳାଇବ, ନା ସରକାରଙ୍କ ପାଖରେ ରହିବ, ନା ସରକାର ତ କଣ୍ଟ୍ରୋଲ କରିପାରିବେ, ନା ଲୋକ କଣ୍ଟ୍ରୋଲ କରିପାରିବେ। ସେଠି ଦାଦାଗିରି ଚାଲିବ, ଲୋକ ଆଉ ଏୟାରପୋର୍ଟରେ ଯିବା ଆସିବା କରିପାରିବେ ନାହିଁ। ଲୋକ ବାଧ୍ୟ ହୋଇକି ତାର ସବଷ୍ଟିଚ୍ୟୁଟ୍ ବାଟ ଦେଖିବ ନା ଲୋକ ରାସ୍ତାକୁ ଆସିବେ। ଏଇଟା ହିଁ ହେଉଛି ବାଟ। ଆପଣ ଟ୍ରେନ୍କୁ ଦେଇ, ରେଲୱେ ଦେଇଦେବେ ପ୍ରାଇଭେଟାଇଜେସନ୍କୁ, ଏୟାରପୋର୍ଟ ଦେଇଦେବେ ପ୍ରାଇଭେଟାଇଜେସନ୍କୁ, ସେଲ୍, ରେଲ୍, ଗେଲ୍ ସବୁ ଜିନିଷ ଦେଇଦେବେ ଯଦି ପ୍ରାଇଭେଟାଇଜେସନ୍କୁ, ଲୋକ ରାସ୍ତାକୁ ପଳାଇ ଆସିବେ।